ସମ୍ବଲପୁରରେ ଶାନ୍ତି ଫେରୁଛି। କର୍ଫ୍ୟୁ କୋହଳ ବେଳେ କିଛି ଅଘଟଣ ନାହିଁ। ତେଣୁ ଦିନେ ଦୁଇ ଦିନ ପରେ କର୍ଫ୍ୟୁ ହଟିଯାଇପାରେ ବୋଲି ଡିଜିପି ସୁନୀଲ ବଂଶଲ କହିଛନ୍ତି। ସେପଟେ ଏସିଏସ୍ ସତ୍ୟବ୍ରତ ସାହୁ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ପରେ କହିଛନ୍ତି ଯେ ସହରରେ ସ୍ଥିତି ସୁଧୁରୁଛି, ହେଲେ କର୍ଫ୍ୟୁ ଏବଂ ଇଣ୍ଟରନେଟ୍ ସେବା ନେଇ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ସେହିପରି 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ସ୍ଥିତି ଅଛି ଏବଂ ସ୍ଥିତି ସୁଧୁରିଲେ ଦିନେ ଦୁଇ ଦିନରେ କର୍ଫ୍ୟୁ ହଟିବ ବୋଲି କହିଛନ୍ତି ଡିଜିପି ସୁନୀଲ ବଂଶଲ। ସମ୍ବଲପୁରରେ ଅସ୍ୱାଭାବିକ ସ୍ଥିତି ପରେ ସେଠାରେ କର୍ଫ୍ୟୁ ଲଗାଯାଇଛି। ତେଣୁ ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କରିଥିଲେ ଡିଜିପି ସୁନୀଲ ବଂଶଲ। ଡିଜିପିଙ୍କ ସହ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ବରିଷ୍ଠ ଅଧିକାରୀମାନେ ସମ୍ବଲପୁରରେ ସ୍ଥିତି ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଡିଜିପି କହିଛନ୍ତି, ବର୍ତ୍ତମାନ ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ସ୍ଥିତି ଅଛି। କଟକଣା କୋହଳ ସମୟରେ ସ୍ଥିତି ଶାନ୍ତ ରହୁଛି। ପିଲାଙ୍କ ପରୀକ୍ଷା ପାଇଁ କର୍ଫ୍ୟୁ କୋହଳ ହୋଇଥିଲା। ପରୀକ୍ଷା ସୁରୁଖୁରୁରେ ହୋଇଛି ଏବଂ ସ୍ଥିତି ସୁଧୁରିଲେ ଦିନେ ଦୁଇ ଦିନରେ କର୍ଫ୍ୟୁ ହଟିବ। ଯେଉଁମାନେ ଗଣ୍ଡଗୋଳରେ ସାମିଲ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଉଛି। ଘଟଣାରେ ସାମିଲ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିଜିପି। ଏବେ ସହରର 6ଟି ଥାନା ଅଞ୍ଚଳରେ 45 ପ୍ଲାଟୁନରୁ ଅଧିକ ଫୋର୍ସ ଜଗି ରହିଛନ୍ତି। ତେଣୁ ଲୋକମାନେ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ସୁନୀଲ ବଂଶଲ। ସେପଟେ ସମ୍ବଲପୁରରେ ସ୍ଥିତି ସମୀକ୍ଷା କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ। ଡିଜିପି, ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ବୈଠକ ପରେ ସେ କହିଛନ୍ତି, ସମ୍ବଲପୁରରେ ସ୍ଥିତି ସୁଧୁରୁଛି ଏବଂ ଶାନ୍ତି ଫେରୁଛି। କର୍ଫ୍ୟୁ ଓ ଇଣ୍ଟରନେଟ୍ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ।
ଯେ ଯୋଉ ଲୋକ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ନ୍ୟାୟ ଅନୁଯାୟୀ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ କାହାର ଭୟଭୀତ ହେବାର, କାହାର ଶଙ୍କା ହେବାର କିଛି କାରଣ ନାହିଁ। ଆଣ୍ଡ ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ପୋଲିସକୁ, ପ୍ରଶାସନକୁ ସହଯୋଗ କରନ୍ତୁ और ଯେମିତି ଆମର ପୁରା ଯୋଉ ସମ୍ବଲପୁର ଟାଉନ ଅଛି ଖୁବ ଶୀଘ୍ର ନର୍ମାଲ ଅବସ୍ଥାକୁ ପଳେଇ ଆସିବ।
ବିଗତ 48 ଘଣ୍ଟା ଭିତରେ ସେନ୍ତା କିଛି ଇନସିଡେଣ୍ଟ ନାଇଁ ହେଇ ଏବଂ ଆମେ ଆହୁରି କେନ୍ତା ଜଲ୍ଦି ପରିସ୍ଥିତି ସ୍ୱାଭାବିକ ହେବା ସେ ସମ୍ବନ୍ଧରେ ସବୁ ବିଚାର ବିମର୍ଶ କରୁଛୁ। ଡିଜି ପୋଲିସ, ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କର ସହିତ ମୋର ସକାଳୁ ବୈଠକ ଚାଲିଛେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭାଇଚାରା ମେଣ୍ଟେନ୍ କରନ୍ତୁ, ନିଜ ନିଜର ଭିତରେ ସମନ୍ୱୟ ରଖନ୍ତୁ। ଶୃଙ୍ଖଳାର ସହିତ ଆମେ ରହିବା ଯଦି ବହୁତ ଶୀଘ୍ର ଏଠି ସ୍ଥିତି ଅଲରେଡ଼ି ଯେନ୍ଟା ନର୍ମାଲ ହେଇ ଆସୁଛେ ପୁରା ସ୍ୱାଭାବିକ ହେଇଯିବା।
ସେପଟେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି, 14 ତାରିଖ ହତ୍ୟା ଘଟଣାରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ ଗିରଫ କରାଯାଇଛି। ଏବେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣରେ ଅଛି। ସମ୍ବଲପୁରରେ ଏପର୍ଯ୍ୟନ୍ତ 89 ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ଘର କରିଥିବା ବିଶୃଙ୍ଖଳାକାରୀଙ୍କ ଘର ଭଙ୍ଗାଯିବ। ଏଥିସହିତ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
ପଥରମାଡ଼ ଘଟଣାରେ 26, 26 ଆଉ ଇଏ ହନୁମାନ ଜୟନ୍ତୀ ପ୍ରୋସେସନ ସମୟରେ ରିପୋର୍ଟ ହେଇଥିବା ଇନସିଡେଣ୍ଟସ୍ ଆଉ କେସେସରେ 53 ଲୋକଙ୍କୁ ଆରେଷ୍ଟ କରିଛୁ। ଯଦି ଏନକ୍ରୋଚମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମେ ନିହାତି and using for organizing crime definitely ଆମେ ଭାଙ୍ଗିବୁ।
ସମ୍ବଲପୁରରେ ପୋଲିସ ପହରାରେ ହୋଇଥିଲା ହନୁମାନ ଜୟନ୍ତୀ। ଏହାପରେ ସେଠାରେ କର୍ଫ୍ୟୁ ଲାଗିଛି ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତାତିରୁ।